ତେବେ ଆଲୋଚନା ତ କରିବା, କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆମର ପ୍ରତିନିଧି ସବୁ ଜାଗାରେ ମୁତୟନ ଅଛନ୍ତି ଏବଂ ଲଗାତାର ସେମାନେ ଆପଣଙ୍କୁ ନିର୍ବାଚନୀ ହାଲଚାଲ ସମ୍ପର୍କିତ ଖବର ଦେଉଛନ୍ତି। ଯେବେଠାରୁ ତାରିଖ ଘୋଷଣା ହେଲା, ବିଭିନ୍ନ ପର୍ଯ୍ୟାୟରେ କୋଭଳି ଭାବରେ ଓଡ଼ିଶାରେ ଇଲେକ୍ସନ ହେବ ସେ ସମ୍ପର୍କିତ ଖବର ଆମେ ଆପଣଙ୍କୁ ଦେଖେଇଲୁ, କେମିତି ପ୍ରସ୍ତୁତି ଚାଲିଛି ତା ଆମେ ଆପଣଙ୍କୁ କହିଲୁ, ଭିଭିପାଟ୍ କେମିତି ବ୍ୟବହାର ହେବ ତା କହିଲୁ, କେତେ ନୂଆ ଭୋଟର ଏଥର ଅଛନ୍ତି କହିଲୁ ଏବଂ ଆଶାୟୀଙ୍କ ସଂଖ୍ୟା। ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ନେକ୍ ଟୁ ନେକ୍ କମ୍ପିଟିସନ ଚାଲିଛି, ବିଜେଡିରେ ଆଶାୟୀଙ୍କର ସଂଖ୍ୟା କେତେ ଅଧିକ ରହିଛି ତା ବି ଆମେ ଆପଣଙ୍କୁ ଦେଖେଇଲୁ। ସବୁଦିନ ଆଶାୟୀ ବିଜେଡିକୁ ଯାଉଥିଲେ ଏବଂ ନିଜର ବାୟୋଡାଟା ବି ଦେଉଥିଲେ ଏବଂ ସେହି ପରିପ୍ରେକ୍ଷୀରେ କାହାର ଦଳ ପ୍ରତି ଆନୁଗତ୍ୟ ଭଲ ରହିଛି, ତୃଣମୂଳ ସ୍ତରରେ କାହାର ସଂଗଠନ ମଜବୁତ ରହିଛି, ମୁଦ୍ଦାକୁ କିଏ ନେଇପାରିଛି ଲୋକଙ୍କ ପାଖକୁ, ଏସବୁ ଜିନିଷକୁ ନେଇକରି ସମୀକ୍ଷା କରାଯାଇଛି। ଠିକ୍ ସେହିଭଳି ଭାବରେ ବିଜେପି ଏବଂ କଂଗ୍ରେସରେ ମଧ୍ୟ କସରତ କରାଯାଇଛି ଏବଂ ସମସ୍ତେ ଏଥର କିଭଳି ତାଙ୍କର ପ୍ରାର୍ଥୀ ଜିତିବେ ସେ ନେଇ ଲାଗି ପଡ଼ିଛନ୍ତି। ଅଙ୍କ କଷାକଷି ଏବେ ବି କିଛି ଦଳରେ ଚାଲିଛି। ତେବେ ତାରି ଭିତରେ କିଛି ସମୟ ପୂର୍ବରୁ ଯେଉଁ କଥା ମୁଁ କହୁଥିଲି ଯେ ବିଜେଡି ବର୍ତ୍ତମାନ କିଛିଟା ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି, ଯାହାକୁ ନେଇ ଉତ୍କଣ୍ଠା ଆହୁରି ବଢ଼ିଛି, କାରଣ ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀଙ୍କ ଭିତରେ ଯେଉଁ ଆଶା ଆଶଙ୍କା ରହିଛି, ଆଶାୟୀଙ୍କ ଭିତରେ ଯେଉଁ ଆଶା ଆଶଙ୍କା ରହିଛି ଟିକେଟକୁ ନେଇ, ତା ବି ଆମେ ଆପଣଙ୍କୁ ଦେଖାଉଥିଲୁ। ନିର୍ବାଚନୀ ପରିବେଶ ତ ସରଗରମ ରହିଛି, ଆସନ୍ତୁ ଆଲୋଚନାକୁ ସରଗରମ କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଯେଉଁ କଥା ବର୍ତ୍ତମାନ ସମସ୍ତଙ୍କ ନଜର, ଯାହା କିଛି ସମୟ ପୂର୍ବରୁ ନ୍ୟୁଜ୍ରେ ଆସୁଥିଲା ଯେ 9 ଲୋକସଭା ଏବଂ 54 ବିଧାନସଭା କଥା, ଯୋଉଠୁ କି 9 ମହିଳାଙ୍କୁ ବିଧାନସଭା ଏବଂ 3 ମହିଳାଙ୍କୁ ଲୋକସଭା ଟିକେଟ ଦେଇଛି ବିଜେଡି। ପ୍ରଥମେ ଏଇ ଯୋଉ ଲିଷ୍ଟଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ଯେଉଁ ଲିଷ୍ଟଟା ଯଦି ଆପଣ ଭଲ କରି ଟିକେ ଦେଖିବେ, ଏ ଲିଷ୍ଟରେ ଆପଣ ଦେଖିବେ ନବୀନ ପଟ୍ଟନାୟକ has tried to play safe, ପୁରା ଗୋଟେ ନିରାପଦରେ ସେ ମାନେ ଏଥରକ ଯେଉଁ ତାଙ୍କ ପାଇଁ ଏଇଟା ସବୁଠୁ ବଡ଼ ଗୋଟେ ନିର୍ବାଚନ ହେବାକୁ ଯାଉଛି। ଦୀର୍ଘ 20 ବର୍ଷର ତାଙ୍କର ରାଜନୀତିକ 23 ବର୍ଷ ହେଲା, କିନ୍ତୁ 20 ବର୍ଷର ତାଙ୍କର ବିଧାନସଭା ଯେଉଁ ନିର୍ବାଚନ ହେଇଆସୁଛି, ତା ଭିତରେ ଦେଖିବେ ସବୁଠୁ ବଡ଼ ନିର୍ବାଚନ ହେଇକି ଅଛି। ମୁଁ ସବୁବେଳେ ଏଇଟା କହିଆସିଛି, ଏଇଥିପାଇଁ କହୁଛି ଯେ for the first time ନବୀନ ପଟ୍ଟନାୟକ ଗୋଟେ ରାଜନୈତିକ ବ୍ୟାଟେଲ ଏଠି ଲଢ଼ିବାକୁ ଚାହୁଁଛନ୍ତି। ଅତୀତରେ ଯେଉଁ ଚାରି ଚାରିଟି ନିର୍ବାଚନ ହେଇଥିଲା, ଆପଣ ଦେଖିବେ ଯେଉଁ ତାଙ୍କର ପ୍ରତିପକ୍ଷ ଯେଉଁମାନେ ଥିଲେ ସେତିକି ଶକ୍ତିଶାଳୀ ନଥିଲେ। ପ୍ରଥମ ଥରକ 2000 ମସିହାରେ ଗୋଟେ ବଡ଼ ହାୱା ଥିଲା, ପରିବର୍ତ୍ତନ ହାୱା ଥିଲା କଂଗ୍ରେସ ବିରୋଧରେ, ଏବଂ ତାପରେ ଆପଣ ଦେଖିବେ 2004ରେ ସେତେବେଳେ ବାଜପେୟୀଙ୍କର ହାୱା ଥିଲା, ଏବଂ 2009ରେ ଦେଖିବେ ସେଇ ସମୟରେ ବିଜେଡି ସପକ୍ଷରେ ଗୋଟେ ହାୱା ଥିଲା। ତ ତାପରେ 2014ରେ ବି ବିଜେଡି ସପକ୍ଷରେ ଗୋଟେ ହାୱା ଥିଲା। କିନ୍ତୁ ଏଥରକ ଦେଖିବେ ବିରୋଧୀ ଦଳମାନେ ବହୁତ ସଂଗଠିତ ଅଛନ୍ତି ଏବଂ ସେମାନଙ୍କର ଶକ୍ତି ବହୁତ ପରିମାଣରେ ବୃଦ୍ଧି ପାଇଛି, ଯେଉଁଟା ପଞ୍ଚାୟତ ନିର୍ବାଚନରେ ସମ୍ପୂର୍ଣ୍ଣ ଭାବରେ ପ୍ରତିଫଳିତ ହେଇଛି। ଯଦିଓ କଂଗ୍ରେସ ଦୁର୍ବଳ ଥିଲା, ବିଜେପି ବହୁ ପରିମାଣରେ ବଳ ସାଉଁଟିଛି ପଞ୍ଚାୟତ ନିର୍ବାଚନରେ। ତ ଆ ଭିତରେ କଂଗ୍ରେସ ବି ସଂଗଠିତ ହେଇଛି। ତ ସେ ଦୁଇଟି ହେଉଛନ୍ତି ପୁରା କ୍ୟାଡର ବେସ୍ଡ ପାର୍ଟି, ସେମାନଙ୍କର ତୃଣମୂଳ ସ୍ତରରେ ସଂଗଠନ ଅଛି। ବର୍ତ୍ତମାନ ସେମାନଙ୍କ କତିରୁ ଯେଉଁ ରାଜନୈତିକ ଗୋଟେ ଆହ୍ୱାନ ସୃଷ୍ଟି ହେଇଛି, ତାକୁ କିଭଳି ଭଲ ଭାବରେ ପ୍ରତିହତ କରିହେବ ଏବଂ କୌଣସି ରିସ୍କ ନ ନେଇକରି ଆଜିର ଯଦି ଆପଣ ପ୍ରଥମ ପ୍ରାର୍ଥୀ ତାଲିକା ଦେଖିବେ, ତାହା ହିଁ ସମ୍ପୂର୍ଣ୍ଣ ସୂଚିତ କରୁଛି। ଆପଣ ପ୍ରଥମ ଲୋକସଭା ତାଲିକାକୁ ଆସନ୍ତୁ, ତା ଦେହରେ ଦେଖିବେ ସେ କିଛି ପୁରୁଣା ଖେଳାଳିଙ୍କୁ ନେଇକରି ଖେଳିବାକୁ ଚେଷ୍ଟା କରିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନେଇଛନ୍ତି, ପୁଷ୍ପେନ୍ଦ୍ର ସିଂ।
ନିହାତି ଆମେ ସେ ବିଷୟରେ ତ ଆଲୋଚନା କରିବା, କିନ୍ତୁ ସୁପ୍ରିମୋଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ଏଇ ଜିନିଷ ମୁଁ ଚାହିଁବି ଯଦି ଆମେ ସ୍ପେସିଫିକାଲି ଡିସ୍କସ୍ କରିବା। ଏବଂ ଯୋଉ କଥା ନବୀନ ପଟ୍ଟନାୟକ ଉଭୟ ହିଞ୍ଜିଳି ଏବଂ ବିଜେପୁର ଏଥର ନିର୍ବାଚନ ଲଢୁଛନ୍ତି ଏବଂ ଆପଣ ଯଦି କିନଲି ଅବଜର୍ଭ କରିବେ, କିଛି ସମୟ ପୂର୍ବରୁ ମୁଁ ଦେଖୁଥିଲି, ଠିକ୍ ଡିକ୍ଲାରେସନ ଆଗରୁ ତାଙ୍କର ଯୋଉ ଟ୍ୱିଟର ପେଜ୍ ଅଛି ତା ଦେହରେ ସିଏ ଧନ୍ୟବାଦ ଜଣାଇଥିଲେ ପଶ୍ଚିମ ଓଡ଼ିଶା ବାସିନ୍ଦାଙ୍କୁ। ଲୋକ ଯେହେତୁ ଚାହୁଁଛନ୍ତି ସେ ପଶ୍ଚିମ ଓଡ଼ିଶାର ନିର୍ବାଚନ ଲଢ଼ନ୍ତୁ, ସେ ଧ୍ୟାନ ଦେବେ, ମୁଁ ବହୁତ ଖୁସି, ଏକଥା ସେ କହିଥିଲେ। କୋଉଠି ନା କୋଉଠି ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ବିଜେପିର ଗୋଟେ ବଢ଼ିଆ ପ୍ରଦର୍ଶନ ରହିଛି ଏବଂ ବିରୋଧୀଙ୍କର ସଂଗଠନ ସେଇଠି ମଜବୁତ ରହିଛି। ରାହୁଲ ଗାନ୍ଧୀ ନିଜେ ଆସିକରି ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, ମୋଦି ବି ଆସିଛନ୍ତି। ତାରି ଭିତରେ ପ୍ରାୟୋରିଟି ଦେଇକରି କୋଉ ଭଳିଆ ମେସେଜ ଦେବା ପାଇଁ ଚାହୁଁଛନ୍ତି ନବୀନ ପଟ୍ଟନାୟକ? ବିଜେପୁର କଥା ଆପଣ ଯଦି କହିବେ, ୱେଷ୍ଟର୍ଣ୍ଣ ଓଡ଼ିଶା କଥା ଯଦି କହିବେ।
ଦେଖନ୍ତୁ, ସ୍ପଷ୍ଟ ଭାବରେ କହିବାକୁ ଗଲେ ଯେଉଁ ପ୍ରଥମ ଥର ପାଇଁ ଆମେ ଦେଖୁଛେ ନବୀନ ପଟ୍ଟନାୟକ ଦୁଇଟି ଜାଗାରୁ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି। ଦୁଇଟା ଜିନିଷ ପାଇଁ ଲଢ଼େ, ଯେତେବେଳେ ତାଙ୍କ ସେତିକି କନଫିଡେନ୍ସ ନଥାଏ ଯେ ଗୋଟେ ଜାଗାରୁ ଜିତି ଯାଇପାରିବେ, ଆଉ ଗୋଟେ ଓଭର କନଫିଡେନ୍ସ ଥାଏ ଦୁଇଟି ଜାଗାରୁ ଜିତିକିରି ପରବର୍ତ୍ତୀ ଅବସ୍ଥାରେ କାହାକୁ ଗୋଟେ ରିହାବିଲିଟେସନ ସେ ଜାଗାରେ ଆଉ ଜଣକୁ କାହାକୁ ରିହାବିଲିଟେଟ୍ କରିବାର ଗୋଟେ ପ୍ରଶ୍ନ ଥାଏ। ବର୍ତ୍ତମାନ ଯେତେବେଳେ ସେ ପଶ୍ଚିମ ଓଡ଼ିଶାକୁ ଯାଉଛନ୍ତି, ସେତେବେଳେ ଆପଣ ଦେଖିବେ ଏଇଥିପାଇଁ ଯାଉଛନ୍ତି, ବୋଧ ହୁଏ ତାଙ୍କର ଯେଉଁ ସେଠି ଅଛନ୍ତି କର୍ମୀମାନେ ଅଛନ୍ତି, ସେମାନଙ୍କ ମନ ମଧ୍ୟରେ କିଛି ଶକ୍ତି ଭରିଦେବା ପାଇଁ, ଉତ୍ସାହ ଭରିଦେବା ପାଇଁ। କାରଣ ପଶ୍ଚିମ ଓଡ଼ିଶା ଆପଣ ଯେମିତି କହୁଥିଲେ, ପଶ୍ଚିମ ଓଡ଼ିଶା ହେଉଛି ଯେ ଆପଣ 2014ରେ ଯାହା ପ୍ରମାଣିତ ହେଇଥିଲା ଯେ ସେଟା ବିଜେପି ହାତରୁ ଖସି ଯାଇକରି ଆପଣଙ୍କର ବିଜେଡ଼ିର ଗଡ଼ରେ ପରିଣତ ହେଇଥିଲା। କିନ୍ତୁ 2017ରେ ତାକୁ ମାନେ ସ୍ଥିତି ପରିବର୍ତ୍ତନ, ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା ସେଠି ସ୍ଥିତି ପୁରା ପରିବର୍ତ୍ତନ ହେଇଯାଇଥିଲା। ସେଠି ଆପଣ ଦେଖିବେ ତାଙ୍କର ଯେଉଁ ପଞ୍ଚାୟତ ଇଲେକ୍ସନରେ ଆପଣ ସର୍ବାଧିକ ଜିଲ୍ଲା ପରିଷଦ ଆସନ ପାଇଥିଲା ବିଜେପି ପାଇଥିଲା ତାପରେ ପାଇଥିଲା ବିଜେଡି ପାଇଥିଲା 56ଟା ପାଇଥିଲା ଏବଂ ଏମାନେ 124ଟି ପାଇଥିଲେ। ଏବଂ ସେଇଠୁ ଗୋଟେ ଆଶଙ୍କା ହେଇଛି ଯେ ବୋଧ ହୁଏ ବିଜେପି ଯେଉଁଭଳି ଭାବରେ ବଳ ସାଉଁଟୁଛି, ଆପଣଙ୍କର ପଶ୍ଚିମ ଓଡ଼ିଶାରେ ସାଉଁଟୁଛି, ତାକୁ ରୋକ ରହିବାକୁ ହେଲେ ସେଠି ନେତୃତ୍ୱ ଯିଏ ନେଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ହିଁ ସାମ୍ନାରେ ରହିବାକୁ ପଡ଼ିବ। He has to lead the battle from the front ଏବଂ ସେଇଥିପାଇଁ ସେଠିକି ଯାଉଛନ୍ତି ବୋଲି ବିବେଚନା କରାଯାଉଛି। ନିଶ୍ଚିତ ଭାବରେ ସେ ଯେତେବେଳେ ଯାଉଛନ୍ତି, ସେଠି ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି ତାଙ୍କୁ ବଳ ମିଳିବ। କିନ୍ତୁ ପ୍ରଶ୍ନଟି ହେଉଛି ଯେ ସିଏ ଯେତେବେଳେ ଯାଉଛନ୍ତି ପଶ୍ଚିମ ଓଡ଼ିଶାକୁ, ସେଠି ଆପଣ ଦେଖିବେ ଏଇ ଯେଉଁ ତାଙ୍କର ପଶ୍ଚିମ ଓଡ଼ିଶାର ଅବତରଣ ଅନେକ ଗୁଡ଼ିଏ ସେଠି ସମସ୍ୟା ସୃଷ୍ଟି କରିବ ବା ସମସ୍ୟାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବ। ଯେ ପଶ୍ଚିମ ଓଡ଼ିଶାକୁ ସେ ଯେତେବେଳେ ଯିବେ, ତାଙ୍କୁ ସେଠି ବିଜେପି କିମ୍ବା କଂଗ୍ରେସ ପ୍ରଶ୍ନ କରିବେ ଯେ ପଶ୍ଚିମ ଓଡ଼ିଶାଙ୍କର ଯେଉଁ ଚିରାଚରିତ ସମସ୍ୟା ଅଛି, ତାର କାହିଁକି 20 ବର୍ଷ ହେଲାଣି ସମାଧାନ ହେଇପାରିନି ଏବଂ ତାର କ'ଣ କେବେ ସମସ୍ୟା ହେବ, ସେ ନେଇକରି ସେମାନେ ପ୍ରଶ୍ନ କରିବେ। ପ୍ରଥମ ପ୍ରଶ୍ନ ଆସିବ ପଶ୍ଚିମ ଓଡ଼ିଶାର ହାଇକୋର୍ଟ କେବେ? ଦ୍ୱିତୀୟ ପ୍ରଶ୍ନ ଆସିବ ପଶ୍ଚିମ ଓଡ଼ିଶାରୁ ମାଇଗ୍ରେସନ ବା ଯେଉଁମାନେ ସବୁ ଯାଉଛନ୍ତି ବାହାରକୁ କାମ କରିବା ପାଇଁ, ସେଇଟା କେବେ ବଦଳିବ? ତୃତୀୟ ପ୍ରଶ୍ନ ଆସିବ ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ସମସ୍ୟା କେବେ? ଚତୁର୍ଥ ପ୍ରଶ୍ନ ଆସିବ ଯେ ପଶ୍ଚିମ ଓଡ଼ିଶାରେ ଯେଉଁ ଡେଭଲପମେଣ୍ଟ ପାରାମିଟର୍ସରେ, ଅଲ୍ ଡେଭଲପମେଣ୍ଟ ପାରାମିଟର୍ସରେ ପଶ୍ଚିମ ଓଡ଼ିଶା ପଛରେ ରହିଛି, ତାକୁ କ'ଣ ତାଙ୍କର ଏପର୍ଯ୍ୟନ୍ତ କ'ଣ ତାଙ୍କର କାର୍ଯ୍ୟାବଳୀ ରହିଛି ଏବଂ ଆଗାମୀ ତାଙ୍କର ରୋଡମ୍ୟାପ୍ କ'ଣ ରହିବ। ତ ଯେତେବେଳେ ସେ ଯାଉଛନ୍ତି, ଗୋଟାଏ ବଡ଼ ରିସ୍କ ନେଇଛନ୍ତି, ସେ ରିସ୍କକୁ ସେ କେତେ ଦୂର ପାର କରୁଛନ୍ତି ତାକୁ ସମୟ କହିବ।
ତେବେ ଦେଖିବା ବାକି ରହିଲା ନବୀନ ବ୍ରାଣ୍ଡ ପଶ୍ଚିମ ଓଡ଼ିଶାରେ କେତେ ଇଫେକ୍ଟିଭ ରହୁଛି। ଆଜ୍ଞା ଶ୍ରୀଯୁକ୍ତ ସାହୁ, ଏଇଠି ଆଉ ଗୋଟେ ପ୍ରଶ୍ନ ବି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଲୋକସଭା କଥା ଆମେ ଯଦି ଆଲୋଚନା କରିବା, ଯୋଉ ଟିକେଟ ଦିଆଯାଇଛି କିଛିଟା ପରିବର୍ତ୍ତନ ବି ଦେଖିବାକୁ ମିଳିଛି। ଆପଣ କହୁଥିଲେ ଗୋଟେ ଓଭରଅଲ ସବୁ ପ୍ରକାର ଦିଗକୁ ନଜରରେ ରଖିବାକୁ ଚେଷ୍ଟା କରାଯାଇଛି। ଅନଏକ୍ସପେକ୍ଟେଡ ଏଇଥିପାଇଁ କୁହାଯାଉଛି କାରଣ ଦେଖନ୍ତୁ, ନବରଙ୍ଗପୁରରୁ ଆପଣ ରମେଶ ମାଝୀଙ୍କ କଥା କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ବରଗଡ଼ରୁ କୁହନ୍ତୁ ବା ପୁଷ୍ପେନ୍ଦ୍ର ସିଂହ କଳାହାଣ୍ଡି କିମ୍ବା ଅଚ୍ୟୁତ ସାମନ୍ତ କନ୍ଧମାଳ, ଏଇ ଯୋଉ ଜିନିଷ ଗୁଡାକୁ ଗୋଟିଏ ପରେ ଗୋଟିଏ ଆମେ ଯଦି ଦେଖିବା, ନବରଙ୍ଗପୁରରେ ଯେହେତୁ ପ୍ରଦୀପ ମାଝୀଙ୍କର ସଂଗଠନ ଦୃଢ ରହିଛି, ତାଙ୍କୁ ଚେକମେଟ୍ ଦେବା ପାଇଁ ରମେଶ ମାଝୀ ତାଙ୍କଠାରୁ ବେଷ୍ଟ ଏକ୍ସାମ୍ପଲ ବାକି ହେଇପାରେ। କେମିତି ଦେଖୁଛନ୍ତି ଆପଣ ଏଇ କାର୍ଡ?
ମୁଁ ସେଥିପାଇଁ କହିଲି, ଯେତେବେଳେ ଆପଣ ଏ ଲୋକସଭା ଲିଷ୍ଟଟାକୁ ଆପଣ ଦେଖିବେ, ତାକୁ ବିଶ୍ଳେଷଣ କରିବେ, ସେଠି ସେ ପୁରା ଗୋଟାଏ ନିରାପଦ ଗେମ୍ ଖେଳିବା ପାଇଁ ଚେଷ୍ଟା କରିଛନ୍ତି। ଅଭିଜ୍ଞକୁ ନେଇଛନ୍ତି, ରମେଶ ମାଝୀ କୁ ନେଇଛନ୍ତି ଏଇଥିପାଇଁ ଯେ ସେଠି ତାଙ୍କର ପପୁଲାରିଟି ତାଙ୍କର ବହୁତ ଅଧିକ ଅଛି। ଆପଣଙ୍କର ଯିଏ କଂଗ୍ରେସର ଅଛନ୍ତି, ସିଏ ଗୋଟେ ଗ୍ରାସରୁଟ୍ସର ନେତା, ସେ 5 ବର୍ଷ ଧରିକିରି ସେଠି କନସେନ୍ଟ୍ରେଟ୍ କରିଛନ୍ତି ଏବଂ ଯାହା କୁହାଯାଉଛି ଯେ ଏ ନିର୍ବାଚନରେ ସେ ଗତ ଥର ବହୁତ କମ୍ ଭୋଟରେ ହାରିଥିଲେ, ସେ ଗୋଟେ ବଡ଼ ଟକ୍କର ଦେବେ। ତାଙ୍କୁ କରିବାକୁ ହେଲେ ଆପଣଙ୍କ ରମେଶ ମାଝୀଙ୍କର ସେଠି ପପୁଲାରିଟି ଅଛି, ସେ ଗୋଟେ ମ୍ୟାଚିଂ ଗୋଟେ ଫାଇଟ୍ ଦେଇପାରିବେ ସେଠି। ସେମିତି ଆପଣ ଦେଖନ୍ତୁ, ଚନ୍ଦ୍ରଶେଖର ସାହୁଙ୍କୁ ନେଇଛନ୍ତି, ଯିଏକି ଅତୀତରେ ବ୍ରହ୍ମପୁରର ସାଂସଦ ରହିଛନ୍ତି ଏବଂ ସେଠି ସିଦ୍ଧାନ୍ତ ମହାପାତ୍ରଙ୍କୁ କାଟିକିରି ତାଙ୍କୁ ଦିଆଯାଇଛି। ସେ ବହୁତ ଅଭିଜ୍ଞ, ତାଙ୍କର ଛବି ଭଲ ଅଛି ଏବଂ ତାଙ୍କୁ ସେମାନେ ଭାବିଛନ୍ତି ସିଦ୍ଧାନ୍ତଙ୍କର ଯଦି ସେମାନେ ନିଶ୍ଚିତ ଭାବରେ ଖବର ପାଇଥିବେ ଯେ ସିଦ୍ଧାନ୍ତଙ୍କର ପପୁଲାରିଟିର ଯେଉଁ ଗ୍ରାଫରେ କିଛି ହ୍ରାସ ଘଟିଥିବ, ତେଣୁକରି ଚନ୍ଦ୍ରଶେଖର ସାହୁଙ୍କ ଭଳି ଜଣେ ନିର୍ବିବାଦୀୟ ନେତା, ଯାହାଙ୍କର ଇମେଜ ଭଲ ରହିଛି ଏବଂ ଯାହାଙ୍କର ପରିପକ୍ୱତା ରହିଛି ରାଜନୀତିରେ, ତାଙ୍କୁ ଯଦି ନିଆଯାଇପାରିବ, ତାହେଲେ ସେ ଗୋଟେ ଭଲ ଫାଇଟ୍ ଦେଇପାରିବେ।
ନିହାତି ମାନେ ଏଥର ଆଜ୍ଞା ରିସ୍କ ନେବା ପାଇଁ ଚାହିଁଲେନି ସେଇଠି ଆଜ୍ଞା,
ଏବଂ ଆଉ ଗୋଟେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦେଖନ୍ତୁ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ତାଙ୍କୁ ସେଇ ପଟରୁ ଲଢ଼ା ହେଇଛି ଯୋଉଠି ତାଙ୍କର ଗଡ଼। ତ ସେ ପ୍ରସନ୍ନ ଆଚାର୍ଯ୍ୟ ସେଠି ଯୋଉ ବରଗଡ଼ର ସହିତ, ସେ ବରଗଡ଼ର ପୁଅ,
କେବଳ ତାଙ୍କର ନୁହେଁ ପାରିବାରିକ ସ୍ଥିତି ଖୁବ ସୁଦୃଢ ରହିଛି ଏବଂ ହଁ
ପାରିବାରିକ ସୁଦୃଢ଼ ରହିଛି ଏବଂ ବରଗଡ଼ର ସେ ସନ୍ ଅଫ୍ ସଏଲ୍ ଏବଂ ସେ ବରଗଡ଼କୁ ତାର ଇନ୍ ଆଣ୍ଡ ଆଉଟ୍ ଜାଣିଛନ୍ତି, ସେଠି ସେ ଗୋଟେ ବଡ଼ ଫାଇଟ୍ ଦେଇପାରିବେ। ତେଣୁକରି ସେ ବଡ଼ ରିସ୍କ ନେଇନାହାନ୍ତି। ଯଦି ରିସ୍କ ନେଇଛନ୍ତି, କିଛିଟା ରିସ୍କ ନେଇଛନ୍ତି, ଆପଣଙ୍କୁ କହିବେ ସେ କୋରାପୁଟରେ ନେଇଛନ୍ତି। କୋରାପୁଟରେ ସେଠି ଯେଉଁ ଗୋଟେ ଅଭିଜ୍ଞ ନେତାଙ୍କର ସେଠି ଅଭାବ ରହିଛି, ସେଠି ମୋଷ୍ଟ ପ୍ରୋବାବଲି ଆପଣଙ୍କର ଜୟରାମ ପାଙ୍ଗି ଆସିପାରନ୍ତି ଆପଣଙ୍କର ବିଜେପିରୁ। ତ ତାଙ୍କୁ ସିଏ ବହୁତ ଅଭିଜ୍ଞ ପ୍ରବୀଣ, ତାଙ୍କ ସହିତ ଲଢ଼ିବା ପାଇଁ ହେଲେ ତାଙ୍କୁ ଯେଉଁଭଳି ଗୋଟେ ବଡ଼ ଫେସ୍ ଦରକାର ଥିଲା, ସେଇ ବଡ଼ ସେଠି ଫେସ୍ ପ୍ରୋଜେକ୍ଟ କରିବା ପାଇଁ ଆପଣଙ୍କର ବିଜୁ ଜନତା ଦଳ ସକ୍ଷମ ହେଇନି। ସେଇ କଥା ଗୋଟାଏ ବାହାନା ନିଆଯାଇପାରେ ବା ଗୋଟେ କଥା ବିଜୁ ଜନତା ଦଳ ପକ୍ଷରୁ ଉପସ୍ଥାପିତ କରାଯାଇପାରେ, ଆମର ମହିଳାମାନଙ୍କ ପ୍ରତି ଯେଉଁ କମିଟମେଣ୍ଟ ରହିଛି, ଆମର ମହିଳାମାନଙ୍କ ପ୍ରତି ଯେଉଁ ସଂକଳ୍ପ ରହିଛି, ତାଙ୍କୁ ଏମ୍ପାୱାର କରିବୁ, ସେଇ ହିସାବରେ ଆମେ ଜଣେ ମହିଳାଙ୍କୁ ଏଠି ପ୍ରାର୍ଥୀ କରିଛୁ।
ଆଜ୍ଞା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଥା ଯେହେତୁ ଆମେ ଆଲୋଚନା କରୁଛେ, ସେଇ ପରିପ୍ରେକ୍ଷୀରେ କନ୍ଧମାଳରୁ ଯୋଉ ଟିକେଟ ବର୍ତ୍ତମାନ ଦିଆଯାଇଛି, ଯୋଉଠି ଆଦିବାସୀ ପିଲାଙ୍କୁ ମାସ୍ ଏଜୁକେସନ କଥା ଆସୁଛି, ଲାଳନ ପାଳନ କଥା ଆସୁଛି, ଅଚ୍ୟୁତ ସାମନ୍ତଙ୍କର କଥା ଆସୁଛି, ସେଇ ଜିନିଷଟାକୁ ସଦୁପଯୋଗ କରିବା ପାଇଁ ଚେଷ୍ଟା କରାଯାଇଛି, ଦଳ ପକ୍ଷରୁ କାର୍ଡ ଦିଆଯାଇଛି।
ହଁ, ନିଶ୍ଚିତ ଭାବରେ ଅଚ୍ୟୁତ ସାମନ୍ତଙ୍କର ଯେଉଁ ତାଙ୍କର ଏପର୍ଯ୍ୟନ୍ତ ଆପଣ ଜାଣନ୍ତି ତାଙ୍କର ଯେଉଁ କିସ୍ ଅଛି, ସେ କିସ୍ରେ ବହୁତ ଟ୍ରାଇବାଲ ପିଲା ଅଛନ୍ତି ଏବଂ ଓଡ଼ିଶାର ସବୁ ଟ୍ରାଇବାଲ ଅଞ୍ଚଳରୁ ସେଠି ପିଲା ଅଛନ୍ତି, କନ୍ଧମାଳରୁ ବି ଅଛନ୍ତି ଏବଂ କନ୍ଧମାଳର ପାଖାପାଖି ଯେଉଁ ଅଞ୍ଚଳ ଅଛି, କନ୍ଧମାଳକୁ ଲାଗିଛି ଆପଣଙ୍କର କଳାହାଣ୍ଡିର ଗୋଟେ ପାର୍ଟ ଲାଗିଛି, କନ୍ଧମାଳକୁ ଆପଣଙ୍କର ଲାଗିଛି ରାୟଗଡ଼ାର ଗୋଟେ ପାର୍ଟ ଲାଗିଛି, କନ୍ଧମାଳ ସହିତ ଗଜପତିର ସମ୍ପର୍କ ଅଛି, କନ୍ଧମାଳ ସହିତ ଆପଣଙ୍କର ନୟାଗଡ଼ର ସମ୍ପର୍କ ଅଛି। ଏଇ ଯେଉଁ ତାର ଅଛି ତା ଫ୍ରଣ୍ଟିୟର ରିଜିଅନ୍ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ହେଉଛନ୍ତି ଆଦିବାସୀ ବହୁଳ ଅଞ୍ଚଳ। ତ ସେଠି ତାଙ୍କର ସବୁ ପାରିବାରିକ ସମ୍ପର୍କ ଥାଏ। ସେ ଆଦିବାସୀମାନଙ୍କ ଭିତରେ କନ୍ଧମାଳର ଯେଉଁ ଆଦିବାସୀ ଅଛି, ତା ରାୟଗଡ଼ାର ସହିତ ସମ୍ପର୍କ ଅଛି, ଗଜପତି ସହିତ ଅଛି, କଳାହାଣ୍ଡି ସହିତ ଅଛି। ତ ସେଇ ଅଞ୍ଚଳର ପିଲାମାନେ ଅଛନ୍ତି। ଏଇଟା ବିଜୁ ଜନତା ଦଳର ସଭାପତି ବୋଧ ହୁଏ ତାଙ୍କ ମାଇଣ୍ଡରେ ଏହା ଥିବ, ଯେହେତୁ ଇଏ ଟ୍ରାଇବାଲ ପିଲାମାନଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ଟ୍ରାଇବାଲ ଶିକ୍ଷା ସହିତ ସମ୍ପୃକ୍ତ ଅଛନ୍ତି, ସେଠି ତାଙ୍କର ଯଦି ତାଙ୍କୁ ପ୍ରାର୍ଥୀ କରାଯାଏ ତାହେଲେ ସେଠି ଗୋଟେ ଭଲ ରେଜଲ୍ଟ ମିଳିପାରେ। କିନ୍ତୁ ସେଟା ସମୟ କହିବ ଯେ ସେଠି ବର୍ତ୍ତମାନ ଆମେ ଯାହା ଦେଖୁଛେ, ଫୁଲବାଣୀରେ ଗୋଟେ ପ୍ରକାର ଫିଲିଂ କ୍ରିଏଟ୍ ହେଇଛି ଯେ ସନ୍ ଅଫ୍ the soil କିମ୍ବା ସେଠିକାର ଯେ ପିଲା, ସେଠି ଯେଉଁ ବିଭିନ୍ନ ଅର୍ଗାନାଇଜେସନ ସେମାନେ ବିରୋଧ କରୁଛନ୍ତି, ଏଇ ସେମାନେ ଆଶଙ୍କା କରିଥିଲେ ହୁଏତ ଅଚ୍ୟୁତ ସାମନ୍ତ ହୁଅନ୍ତି କିମ୍ବା ତାଙ୍କ ଭଉଣୀ ଇତି ସାମନ୍ତ କ୍ୟାଣ୍ଡିଡେଟ୍ ହେଇପାରନ୍ତି। ତା ଭିତରେ କିଛି ଦିନ ହେଲାଣି ସେଠି ଗୋଟେ ବିରୋଧାଭାସ ସୃଷ୍ଟି ହେଇଛି ଯେ କାହିଁକି ନୁହେଁ କନ୍ଧମାଳର ସନ୍ତାନ କାହିଁକି ଜଣେ ନୁହେଁ, ଏଇଭଳି ଗୋଟେ ଫିଲିଂ ହେଉଛି। ତ ତାକୁ ନବୀନ ପଟ୍ଟନାୟକ କେମିତି ବୁଝାଉଛନ୍ତି, ଅଚ୍ୟୁତ ସାମନ୍ତ କିଭଳି ବୁଝାଉଛନ୍ତି ସେ ଲୋକମାନଙ୍କୁ, ସେଇଟା ମଧ୍ୟ ନଜର କରିବାର ଅଛି।
ଠିକ ଅଛି, କେବଳ ଯେ ଆଞ୍ଚଳିକ ଗଣମାଧ୍ୟମ ତା ନୁହେଁ, ଗୋଟେ ଜାତୀୟ ଗଣମାଧ୍ୟମରେ ବି ଗୋଟେ ଚର୍ଚ୍ଚାର ବିଷୟ ପାଲଟିଲେ ନବୀନ ପଟ୍ଟନାୟକ ଯେତେବେଳେ 33% ମହିଳାଙ୍କୁ ଟିକେଟ କଥା ସେ କହିଥିଲେ। ସେହି ପରିପ୍ରେକ୍ଷୀରେ ଆଜି ଦେଖନ୍ତୁ 9 ଲୋକସଭା ଏବଂ 54 ବିଧାନସଭା ଭିତରୁ 9 ଜଣ ମହିଳାଙ୍କୁ ବିଧାନସଭା ଏବଂ 3 ଜଣ ମହିଳାଙ୍କୁ ଲୋକସଭା ଟିକେଟ ଦିଆଯାଇଛି। ଏଇ ଯୋଉ ମହିଳା କାର୍ଡ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି? ସବୁଠାରୁ ବଡ଼ କଥା ଏସ୍ଏଚଜି ଗ୍ରୁପରୁ ଯୋଉ ମଞ୍ଜୁଳା ସ୍ୱାଇଁଙ୍କୁ ବି ଟିକେଟ ଦିଆଯାଇଛି, ଆସ୍କାରୁ ତାଙ୍କୁ ଟିକେଟ ମିଳିଛି।
ମଞ୍ଜୁଳା ସ୍ୱାଇଁଙ୍କୁ ଯୋଉଟା ଦିଆଯାଇଛି, ମଞ୍ଜୁଳା ସ୍ୱାଇଁ ନା ପ୍ରମିଳା ବିଷୋୟୀ, ଦେଖିଲେ ଲିଷ୍ଟଟା ପ୍ରମିଳା ବିଷୋୟୀ ବୋଧେ ହେଇଥିବେ। ସେ ଯାହା ହଉନା କାହିଁକି ଯେ ଆସ୍କାର ଯେଉଁ ମହିଳାଙ୍କୁ ଦିଆଯାଇଛି, ସେ ତାଙ୍କର ଚିଫ୍ ମିନିଷ୍ଟର ତାଙ୍କର ନାଁ ଆନାଉନ୍ସ କଲେ, ତ ସିଏ ସେତେବେଳେ ଗୋଟେ କଥା କହିଲେ, ସେ ଯେତେବେଳେ ନାଁ ଆନାଉନ୍ସ କଲେ ଗୋଟେ ପଜ୍ ନେଲେ ଏବଂ ପଜ୍ ନେଇକରି ସେ ବିରାମ ନେଇକରି ସିଏ କହିଲେ ଏଇ ଯେଉଁ ମହିଳାଙ୍କର ନାଁ ଇଏ she is going to represent Aska, ଆସ୍କାରେ ସେ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି ଯେଉଁ ଆସ୍କାକୁ ମୁଁ ପ୍ରତିନିଧିତ୍ୱ କରୁଥିଲି। ତା ଅର୍ଥ ସେଠି ଗୋଟେ ସେ ଏମ୍ଫାସାଇଜ୍ କରିଥିଲେ Aska was the constituency of your leader ଏବଂ ସେଇ ଜାଗାକୁ ମୁଁ ଛାଡ଼ୁଛି, ଏଇଥିପାଇଁ ଛାଡ଼ୁଛି ଯେ ମୋର ମହିଳାମାନଙ୍କ ପ୍ରତି ଯେଉଁ ସଂକଳ୍ପୀକୃତ ଭାବନା ଅଛି, ସେମାନଙ୍କ ପ୍ରତି ମୋର ଯେଉଁ ପ୍ରତିବଦ୍ଧତା ଅଛି, ତାକୁ ମୁଁ ପୁଣି ଥରେ ପ୍ରତିପାଦନ କରୁଛି ଯେ ଯେଉଁ 70 ଲକ୍ଷ ମହିଳା ଆପଣ SSG ମହିଳା ଅଛନ୍ତି, ତାଙ୍କର ପ୍ରତିନିଧି ହିସାବରେ ମୁଁ ଏଇ ମହିଳା କ୍ୟାଣ୍ଡିଡେଟ୍କୁ, ବୋଧହୁଏ ତାଙ୍କ ନାଁ ପ୍ରମିଳା ବିଷୋୟୀ, ମୁଁ ତାଙ୍କୁ
ନାଇଁ, ମଞ୍ଜୁଳା ସ୍ୱାଇଁଙ୍କୁ ଦିଆଯାଇଛି ଆଜ୍ଞା।
ମଞ୍ଜୁଳା ସ୍ୱାଇଁକି ମୁଁ ସେଠି ଆପଣଙ୍କୁ କ୍ୟାଣ୍ଡିଡେଟ୍ କରୁଛି, ତାଙ୍କୁ ସମର୍ଥନ ଦେବେ। ତ ସେଇଠି କଥା କହିକିରି he has just try to strike an emotional balance with the 70 lakh self help ଗ୍ରୁପର ଯେଉଁ ମେମ୍ବର୍ସ ଅଛନ୍ତି, ତାଙ୍କ ସହିତ ତାଙ୍କର ସମର୍ଥନ ସେ ପାଇବା ପାଇଁ ଚେଷ୍ଟା କରିଛନ୍ତି। ଏଇଟା ଗୋଟେ ପଲିଟିକାଲ ଟ୍ରିକ୍, ପଲିଟିକାଲ ଷ୍ଟ୍ରାଟେଜି। ଯଦି ଏଇଟା ଭଲ ଫଳ ଦେଲା, ତାହେଲେ ଯଦି ଭୋଟର୍ସ, ୱିମେନ୍ ଭୋଟର୍ସ ମାନେ ତାଙ୍କୁ ଯେଉଁ ମହିଳାମାନେ ଅଛନ୍ତି ତାଙ୍କ ଭିତରେ ଗୋଟେ ଭାବନା ଆସିବ, ହଁ ସେ ଗୋଟେ ସାଧାରଣ ମହିଳାଙ୍କୁ ସେ ପ୍ରାର୍ଥୀ କରିଛନ୍ତି, କାଲି ସକାଳେ ଆମ ଭିତରେ ବି କିଏ ଯାଇ ହେଇଯାଇପାରେ। ଏଇଟା ଗୋଟେ ବଡ଼ ଗେମ୍ ପ୍ଲାନ୍, ସେଟା କେତେ ରେଜଲ୍ଟ ଦେଉଛି ତାହା ମଧ୍ୟ ଦେଖିବାର କଥା।
ଅପରପକ୍ଷରେ ଦେଖିବା ଯଦି ମହିଳାଙ୍କ କଥା ତ କହିଲେ, କିନ୍ତୁ ପ୍ରତ୍ୟୁଷାଙ୍କୁ ବର୍ତ୍ତମାନ ଡ୍ରପ୍ କରାଯାଇଛି, ନୟାଗଡ଼ରୁ ତାଙ୍କୁ ଟିକେଟ ମିଳିପାରେ କି ନେଇ ଚର୍ଚ୍ଚା ହେଉଛି। ଆପଣଙ୍କର ଅଭିଜ୍ଞତା କ'ଣ କହୁଛି ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଗଣିତ କ'ଣ କହୁଛି?
ନାଇଁ, ତାଙ୍କୁ ନିଶ୍ଚିତ କୋଉଠି ରିହାବିଲିଟେଟ୍ କରିବେ। ନୟାଗଡ଼ରେ କୌଣସି ଗୋଟେ କନଷ୍ଟିଚୁଏନ୍ସିରେ ତାଙ୍କୁ ରିହାବିଲିଟେଟ୍ କରିପାରନ୍ତି, କାରଣ ବହୁତ ସମ୍ଭାବନା ଅଛି। କାରଣ ପ୍ରତ୍ୟୁଷା ରାଜେଶ୍ୱରୀ ତାଙ୍କର ହଜବ୍ୟାଣ୍ଡ ଯିଏ ଥିଲେ ହେମେନ୍ଦ୍ର ଚନ୍ଦ୍ର ଯିଏ ଥିଲେ, ସେ ତାଙ୍କର ବହୁତ ଅବଦାନ ଥିଲା ବିଜେଡ଼ିକୁ ସଂଗଠିତ କରିବାରେ ଏବଂ ସେ ତା ଯଦି ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ସେଠି ରିହାବିଲିଟେଟ୍ ନ କରାଯାଏ, ସେ କଂଗ୍ରେସ ବ୍ୟାକଗ୍ରାଉଣ୍ଡରୁ ଆସିଥିଲେ କି ହେମେନ୍ଦ୍ର ଚନ୍ଦ୍ର ସିଂ, ତାଙ୍କୁ ସେ ପୁଣି ଫେରି ଯାଇପାରନ୍ତି, ବିଦ୍ରୋହ କରିଯାଇପାରନ୍ତି। ତ ତାଙ୍କୁ କୌଣସି ନା କୌଣସି ପ୍ରକାର ରିହାବିଲିଟେଟ୍ କରିବେ, ଏଥିରେ ସନ୍ଦେହ ନାହିଁ।
ଅପରପକ୍ଷରେ ଆମେ ଯେହେତୁ କଂଗ୍ରେସରୁ ଆସିବା ପ୍ରାର୍ଥୀଙ୍କ କଥା ଆଲୋଚନା କରୁଛେ, ଗତଥର ଇଲେକ୍ସନରେ ଯୋଉ ଦଳବଦଳ ପର୍ବ ଭିତରେ ଭୂପିନ୍ଦର ସିଂ ବି ସାମିଲ ଥିଲେ, ବିଧାନସଭା ପ୍ରାର୍ଥୀଙ୍କୁ ଯେଉଁଭଳି ଭାବରେ ଟିକେଟ ମିଳିଛି, ତାଙ୍କୁ ନର୍ଲାରୁ ଟିକେଟ ଦିଆଯାଇଛି, ଏ ଜିନିଷଟାକୁ କେମିତି ଦେଖୁଛନ୍ତି? ୟାର ଅଙ୍କ ଛିଡୁ ନଥିଲା, ତାଙ୍କ ଭିତରେ ଅସନ୍ତୋଷ ଅଛି, ବରିଷ୍ଠ ନେତା ଥିଲେ, ଏସବୁକୁ ନେଇ ଚର୍ଚ୍ଚା ହେଉଥିଲା, ତା ଦେହରେ ସେଇ କଳ୍ପନା ଜଳ୍ପନା ଦେହରେ ବି ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ଟଣା ହେଇଯାଇଛି।
ନାଇଁ, ଭୂପିନ୍ଦର ସିଂଙ୍କୁ ତାଙ୍କର ଗୋଟେ ଟିକେଟ ଦେବାର ଗୋଟେ କମ୍ପଲସନ ଥିଲା, ଏଇଥିପାଇଁ ଗୋଟେ ରାଜନୈତିକ ବାଧ୍ୟବାଧକତା ଥିଲା। ଯଦି ସେ ଭୂପିନ୍ଦର ସିଂଙ୍କୁ ଏଥର ଟିକେଟ ନ ଦେଇଥାନ୍ତେ, ତାହେଲେ ଭୂପିନ୍ଦର ସିଂଙ୍କୁ ଯେଉଁଭଳି ଭାବରେ ଆକ୍ଷେପ କରୁଥିଲେ, କଟାକ୍ଷ କରୁଥିଲେ କଂଗ୍ରେସ ଦଳର ନେତା, ତ ବୋଧ ହୁଏ ମାନେ ସେମାନେ ସବୁବେଳେ ଗୋଟେ ମେସେଜ ଦେବାକୁ ଚାହୁଁଥିଲେ ବିପକ୍ଷ ଦଳର, ବିଶେଷ କରି କଂଗ୍ରେସର, ଯେ ଏଠୁ ଯିଏ ଛାଡ଼ିକିରି ବିଜେଡ଼ିକି ଯାଇଛନ୍ତି ତାକୁ ଭୂପିନ୍ଦର ସିଂଙ୍କ ଭଳି ଦଶା ଭୋଗିବାକୁ ପଡ଼ିବ, ଏଠୁ ସେମାନେ ନିଅନ୍ତି ସେଠି ଡଷ୍ଟବିନରେ ଫିଙ୍ଗି ଦିଅନ୍ତି। ତ ସେଇ ମେସେଜଟାକୁ କାଉଣ୍ଟର କରିବା ପାଇଁ ପୁଣି ଥରେ ତାଙ୍କ ଉପରେ ଭରସା କରିଛନ୍ତି, ତାଙ୍କୁ ନର୍ଲାରେ ତାଙ୍କୁ ଟିକେଟ ଦେଇଛନ୍ତି, ଯେଉଁ ନର୍ଲା କନଷ୍ଟିଚୁଏନ୍ସି ସେ ଅତୀତରେ କଂଗ୍ରେସ ଦଳ ତରଫରୁ ବହୁଦିନ ଧରିକିରି ପ୍ରତିନିଧିତ୍ୱ କରିଥିଲେ। ତ ଏଇଟା ଗୋଟେ ତାଙ୍କର କହିପାରିବା ସେ ତାଙ୍କର ଯେଉଁ ରାଜନୈତିକ ଗୋଟି ଚାଳନା ଭିତରେ ଏଇଟା ତାଙ୍କ ମୁଣ୍ଡରେ ଥିଲା, ଏଇ ଗୋଟି ଚାଳନା କଲାବେଳେ ଏବଂ ସେ ସେଇ ହିସାବରେ ତାଙ୍କୁ ଥଇଥାନ କରିଛନ୍ତି ନର୍ଲାରେ, ପୁଣି ପୁନଃ ଥଇଥାନ କରିଛନ୍ତି ସେ ଜାଗାରେ।
ଆଚ୍ଛା, ଏଇ ଯୋଉ ଦଳ ବଦଳ ପର୍ବ ଭିତରେ ଯୋଉମାନେ ବିଜେଡିରୁ ଆସିଛନ୍ତି, କିଛି ଏମିତି ବି ପ୍ରାର୍ଥୀ ଅଛନ୍ତି ଯୋଉମାନଙ୍କୁ ଏଥର ନିରାଶ କରିନି ବିଜେଡି। ବିଶେଷ ଭାବରେ ଚନ୍ଦ୍ରଶେଖର ସାହୁଙ୍କ କଥା କୁହାଯାଉ, ବିକ୍ରମ ପଣ୍ଡାଙ୍କ କଥା କୁହାଯାଉ, ସୁନୀତା ବିଶ୍ୱାଳଙ୍କ କଥା କୁହାଯାଉ, ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଯେଉଁମାନେ ଆସିଛନ୍ତି ସେମାନେ ତ ଯେତେବେଳେ ଆସନ୍ତି ତାର ଗୋଟେ ରାଜନୈତିକ ପ୍ରକ୍ରିୟା ଥାଏ, ସେମାନେ କଥାବାର୍ତ୍ତା କରିକି ଆସିଥାନ୍ତି, ବାର୍ଗେନିଂ କରିଥାନ୍ତି ଏବଂ ତାର ସେଇଟା ଭିତିରିଆ ହେଇଥାଏ, ବାହାର ସେଇଟା ଆଲୋଚନା ହେଇନଥାଏ। ସେମାନେ ସେତିକି ବେଳେ ଆସିଥାନ୍ତି ଯେତେବେଳେ ସେମାନେ ସିଓର ହେଇଥାନ୍ତି ତାଙ୍କୁ। ସେ କେବଳ ବିଜେଡ଼ି ନାହିଁ, ସବୁ ଦଳର ସେଇଟା ହେଇଥାନ୍ତି। ଅଧିକାଂଶ ଯେତେବେଳେ ବଡ଼ ନେତାମାନେ ଆସନ୍ତି କିମ୍ବା ବଡ଼ ନେତାଙ୍କର ସମ୍ପର୍କୀୟମାନେ ଯେତେବେଳେ ଆସନ୍ତି, ସେତେବେଳେ ବିହାଇଣ୍ଡ ଦି ସିନ୍ ଗୋଟେ ବାର୍ଗେନିଂ ହେଇଥାଏ ଏବଂ ସେ ବାର୍ଗେନିଂ ହିସାବରେ ମାନେ ଗୋଟେ ମୂଲଚାଲ ହେଇଥାଏ। ସେ ମୂଲଚାଲ ହିସାବରେ ତାଙ୍କୁ ଥଇଥାନ କରାଯାଏ। ଏଥିରୁ ଯେଉଁମାନେ ଆସିଛନ୍ତି ପ୍ରାୟତଃ ଆମେ ଦେଖୁଛେ ପ୍ରଥମ ଦଫାରେ ଯେଉଁମାନେ ଆସିଛନ୍ତି, ଯେଉଁମାନେ ହାଇ ପ୍ରୋଫାଇଲରେ ଅଛନ୍ତି, ସମସ୍ତଙ୍କୁ ପ୍ରାୟ ସେ ଆକୋମୋଡେଟ୍ କରିବାକୁ ଚେଷ୍ଟା କରିଛନ୍ତି।
ଆଉ ଗୋଟେ ଜିନିଷ ଆମେ ଯଦି ଦେଖିବା, ସୁନୀତା ବିଶ୍ୱାଳଙ୍କ ସମେତ 8 ଜଣ ନୂଆ ମୁହଁଙ୍କୁ ଚାନ୍ସ ଦିଆଯାଇଛି। ୟାରି ଭିତରେ ଗୋଟେ ପ୍ରଶ୍ନ ରହିବ ଯେ ଏଇଟା ଗୋଟେ ରିସ୍କ ନିଆଯାଇଛି ଦଳ ପକ୍ଷରୁ ନା ବୁଝି ବିଚାରିକିରି ଗଣିତ କଷିକିରି ଏଇ ଜିନିଷଟା କରାଯାଇଛି?
ନା, ଏଇଟା ବଡ଼ ରିସ୍କ ନିଆହେଇଛି ଆମେ କହିପାରିବା, ବୁଝି ବିଚାରି ଗଣିତ ଏଇଟା କହିପାରିବାନି। ସୁନୀତା ବିଶ୍ୱାଳଙ୍କୁ ଯେତେବେଳେ ସେଠି ନେଇଛନ୍ତି, ଆପଣ କାଲି ଦେଖନ୍ତୁ, କାଲି ଆପଣ ଦିଲ୍ଲୀପ ତିର୍କି ଯାଇଥିଲେ, ସିଏ ବି ଆଶାୟୀ ଥିଲେ ଲଢ଼ିବା ପାଇଁ, ସେ ନବୀନ ନିବାସ ଯାଇଥିଲେ ସେଠିକି, ତାଙ୍କର ସେ ଅତୀତରେ ସେଠି ଲଢ଼ିଥିଲେ ଏବଂ ହାରି ଯାଇଥିଲେ ଅବଶ୍ୟ, କିନ୍ତୁ ସିଏ ବି ଯାଇଥିଲେ କାଲି। ତ ସେଠି ଆପଣ ଦେଖିବେ ଯେଉଁଠି ହଠାତ୍ କିନା ଯିଏ ଆସିଛନ୍ତି ତା ପୂର୍ବରୁ ସେଠି କିଛି ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଛନ୍ତି, ସଫଳ ହେଇଛନ୍ତି, ତାଙ୍କୁ ବଦଳା ଯାଉଛି, କିମ୍ବା ଯଦି ହାରିଛନ୍ତି ସେ ଜାଗାରେ ପୁଣି ନୂଆ ମୁହଁ ଦିଆଯାଇଛି। ତ ସେମାନଙ୍କ ଭିତରେ ଯେଉଁ ଅସନ୍ତୋଷ ବାହାରକୁ ପ୍ରକାଶ ନ କଲେ ମଧ୍ୟ ସେ ଅସନ୍ତୋଷ ରହିବ ଏବଂ ନୂଆ ପ୍ରାର୍ଥୀ ସବୁବେଳେ ଦେବା ଗୋଟାଏ ରିସ୍କ ଥାଏ। ଅଧିକାଂଶ ସମୟରେ ଆପଣ ଦେଖିବେ ମାନେ ଯେଉଁମାନେ ରହିଛନ୍ତି ସେଠି ପୁରୁଣା କର୍ମୀମାନେ ରହିଛନ୍ତି, ପୁରୁଣା ନେତା ରହିଛନ୍ତି, ତାଙ୍କ ମନ ଭିତରେ ଗୋଟେ କ୍ଷୋଭ ରହିବ, ଅଫସୋସ ରହିବ, ମୁଁ କାହିଁକି ପାଇଲିନି, ମୁଁ ଏତେ ଦିନ ଧରିକିରି ମୁଁ ସମୟ ଦେଲି, ମୁଁ ଶ୍ରମ କଲି, କିନ୍ତୁ ମୋତେ ପୁରସ୍କାର ମିଳିଲାନି। ଆଉ ନିଶ୍ଚିତ ଭାବରେ ସେମାନେ ବିଦ୍ରୋହ ନ କଲେ ମଧ୍ୟ, ନୀରବ ରହିଗଲେ ମଧ୍ୟ ସେଇଟା ଦଳ ପାଇଁ କ୍ଷତି ହେବ।
ଆଚ୍ଛା, ଏବେ ବି କିଛିଟା ଜାଗାରେ କାଠିକର ପାଠ ସାଜିଛି ଯୋଉ ପ୍ରାର୍ଥୀ ଚୟନ କରି। ଆପଣ ଦେଖନ୍ତୁ, ବଲାଙ୍ଗୀର ସମେତ ଆଉ କିଛିଟା ଜାଗାରେ ଏବେ ବି କନଫ୍ୟୁଜନ ଅଛି। ଲାଗୁଛି ଜଲ୍ଦି କନଫ୍ୟୁଜନ ଦୂର ହେବ ଏବଂ କେତେ ଡିଫିକଲ୍ଟ ହେଇଥିବ?
ନାଇଁ, ବଲାଙ୍ଗୀର ଆପଣ ତ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସନ୍ତି, ବଲାଙ୍ଗୀର ଆପଣ ଜାଣିଥିବେ that is one of the most sensitive parts of that region. ସେଇ ଅଞ୍ଚଳରେ ବଲାଙ୍ଗୀରର ଯେଉଁ ସେଠି ପଲିଟିକାଲ ଆକ୍ଟିଭିଟି ବହୁତ, ଏବେ ନୁହେଁ, ଆପଣ ସ୍ୱାଧୀନତା ପରଠାରୁ ଯଦି ବଲାଙ୍ଗୀର ଇତିହାସ ଦେଖିବେ, ସବୁବେଳେ ମାନେ ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର ସବୁବେଳେ ଗୋଟେ ରାଜନୀତିର ସକ୍ରିୟ ଭୂମିକା ଥାଏ ଏବଂ ବଲାଙ୍ଗୀରରେ ରାଜନୈତିକ ପ୍ରତିଦ୍ୱନ୍ଦିତା ବହୁତ ତୀବ୍ର। ତ ସେଠି ଯଦି ଠିକ୍ ଭାବରେ ଗୋଟି ଚଳା ନଯାଏ ତାହେଲେ ସେଇଟା ବୁମରାଙ୍ଗ ହେଇଯାଇପାରେ। ସେଇଥିପାଇଁ ବିଜୁ ଜନତା ଦଳ ଯିଏ ଅଛନ୍ତି ତାଙ୍କର ସଭାପତି, ତାଙ୍କର ମୁଖ୍ୟ, ସିଏ ନିଶ୍ଚିତ ଭାବରେ ପରାମର୍ଶ କରୁଥିବେ, ତାଙ୍କର ଯେଉଁମାନେ ଷ୍ଟ୍ରାଟେଜିଷ୍ଟ ଅଛନ୍ତି ତାଙ୍କ ସହିତ ପରାମର୍ଶ କରିକି ସେମାନେ ଗୋଟି ଚାଳନା କରୁଥିବେ ଏବଂ ଉପଯୁକ୍ତ ପ୍ରାର୍ଥୀ ସେମାନେ ଠିକ୍ ସମୟରେ ଘୋଷଣା କରିବେ।
ନାଇଁ, ଆଉ କୋଉ କୋଉ ଜାଗା ସେନ୍ସିଟିଭ ଅଛି ଏବଂ ଯାହାକୁ ନେଇକରି ଅଙ୍କ ଛିଡୁନି ବୋଲି ଆପଣ କହିବେ?
ନା, ଦେଖନ୍ତୁ, କୋଷ୍ଟାଲ ଓଡ଼ିଶାରେ ଏପର୍ଯ୍ୟନ୍ତ ତ ଏଇଟା ପ୍ରଥମ ଦଫା ଗଲା, ସେ ଯାହା ଗୋଟେ ସ୍ପଷ୍ଟ ସଂକେତ ଦେଇଛନ୍ତି ଏବଂ ଯେଉଁ ଯେଉଁ ଜାଗାରେ ଅଙ୍କ ଛିଡ଼ି ନଥିଲା, ଦେଖନ୍ତୁ ଆପଣଙ୍କର ଗୋଟେ ଯେଉଁଠି ଇସ୍ତଫା ଦେଲେ ତ୍ରିନାଥ ଗମାଙ୍ଗ, ସେଠି ବହୁତ ବହୁତ ଦ୍ୱନ୍ଦ୍ୱ ଥିଲା, ସେଠି ଗୁଣପୁରରେ ବହୁତ ଦ୍ୱନ୍ଦ୍ୱ ଥିଲା ଏବଂ ଆଜି ଯେତେବେଳେ ଆଭାସ ପାଇଲେ ତ୍ରିନାଥ ଗମାଙ୍ଗ ଯେ ସେ ଟିକେଟ ପାଉନାହାନ୍ତି, ସେ ରିଜାଇନ୍ କରିଛନ୍ତି।
ଆଜ୍ଞା, ଗୁଣପୁରରେ।
ତ ଏମିତି ଆପଣ ଦେଖିବେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଆସିବ ସେଇ ସମୟରେ ବହୁତ କଷ୍ଟ ହେବ ଏବଂ ବିଶେଷ କରି ଯେତେବେଳେ କୋଷ୍ଟାଲ ଓଡ଼ିଶା ଆସିବ ସେଇ ସମୟରେ ବହୁତ କଷ୍ଟ କରିବାକୁ ପଡ଼ିବ, ବହୁତ ତାଙ୍କୁ ଏକ୍ସରସାଇଜ କରିବାକୁ ପଡ଼ିବ ନବୀନ ପଟ୍ଟନାୟକଙ୍କୁ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବା ପାଇଁ।
ଆଚ୍ଛା, ଏଇ ଯୋଉ ପ୍ରାର୍ଥୀଙ୍କୁ ଯୋଉ ଏଥର ଟିକେଟ ମିଳୁଛି ତାର ଆଧାରଟା କଣ? ଆପଣ ଦେଖନ୍ତୁ, ସବୁଥର ଅପେକ୍ଷା ଏଥର ଟିକେ ଭିନ୍ନ, କାରଣ ଯାହା କୁହାଯାଉଛି କିଛି ସ୍ପଷ୍ଟ ହେଇନି। ବାକି 30,000ରୁ ଅଧିକ ଆଶାୟୀ ଥିଲେ ଯୋଉମାନେ ବାୟୋଡାଟା ପକାଉଥିଲେ। ଆମେ ପ୍ରତିଦିନ ଦେଖୁଥିଲୁ ଦିନ ରାତି ଲୋକଙ୍କର ଭିଡ଼ ଜମୁଥିଲା। ତାରି ଭିତରେ ଏଥର ଆଧାରଟା କଣ ରହିଛି?
ଆଧାର ଆପଣ ଦେଖନ୍ତୁ, ଯେଉଁମାନେ ବେଶୀ ତାଙ୍କର ତ ସବୁ ଜିଲ୍ଲାର ଥାନ୍ତି ପର୍ଯ୍ୟବେକ୍ଷକ ଥାନ୍ତି, ଦଳୀୟ ପର୍ଯ୍ୟବେକ୍ଷକ ଥାନ୍ତି। ଦଳୀୟ ପର୍ଯ୍ୟବେକ୍ଷକ ଯେତେବେଳେ ଯାହାକୁ ଦାୟିତ୍ୱ ଦିଆଯାଉଛି, ମନେ କରନ୍ତୁ ଆପଣଙ୍କୁ କଟକ ଜିଲ୍ଲା ଦାୟିତ୍ୱ ଦିଆହେଲା, it is your responsibility ଯେ ଆପଣ ଇନଫର୍ମ କରିବେ ଲିଡରସିପକୁ, ନେତୃତ୍ୱକୁ, କଟକ ଜିଲ୍ଲାରେ ଏଇ କନଷ୍ଟିଚୁଏନ୍ସିରେ ଏଇମାନେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ସ ଏବଂ ତାଙ୍କ ପାଖରେ ଯେଉଁ ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି ସେ ଇଣ୍ଟେଲିଜେନ୍ସ ରିପୋର୍ଟ ସହିତ ଆପଣଙ୍କ ରିପୋର୍ଟକୁ ମ୍ୟାଚ୍ କରିବେ। ଆପଣ ଯେତେବେଳେ ପଲିଟିକାଲ ଅବଜର୍ଭର, ଆପଣ ନିଶ୍ଚିତ ଭାବରେ ସଠିକ୍ ଚିତ୍ର ଦେବାକୁ ଚେଷ୍ଟା ଯେ ଗୋଟେ କନଷ୍ଟିଟ୍ୟୁସନ ଧରନ୍ତୁ 5 ଜଣ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ତା ଭିତରେ କାହାର ବେଶୀ ସଂଗଠନ ଅଛନ୍ତି, କାହାର ଏନର୍ଜି ଲେବୁଲ ବେଶୀ ଅଛି, କାହାର ସ୍ପିରିଟ୍ ଲେବୁଲ ବେଶୀ ଅଛି, କାହାର ସଂଗଠନ ଶକ୍ତି ବେଶୀ ଅଛି, ତ ତାକୁ ମ୍ୟାଚ୍ କରାଯାଇକରି ସବୁର ଗୋଟେ ଗୋଟେ ଆଧାରରେ ଏବଂ ସବୁଠି ଲାଷ୍ଟ ମିନିଟ୍ର ଯେଉଁ ମ୍ୟାନୁଭରିଂ ଯେଉଁଟାକ ଅଛି, ନିର୍ବାଚନକୁ ପରିଚାଳନା କରିବାର ଦକ୍ଷତା କାହାର ବେଶୀ ଅଛି, ତାକୁ ଆଧାର କରିକିରି ଟିକେଟ ସିଲେକ୍ସନ କରାଯାଏ ଏବଂ ସେଇ ହିସାବରେ ଟିକେଟ କରାଯାଇଥିବ ନିଶ୍ଚିତ ଭାବରେ। ଏବଂ ଅଳ୍ପ କିଛି ଯେଉଁଟା ଦଳ ବଦଳ ହେଇକି ଆସନ୍ତି, ସେଇଟାକୁ ଆଡ଼ଜଷ୍ଟମେଣ୍ଟ କରାଯାଏ, ମାନେ at some taking some risk, ସେଇଟାକୁ ରିସ୍କ ନେଇକରି କରାଯାଏ ଏବଂ ସେଇଟା ବି ନିର୍ବାଚନ ପ୍ରକ୍ରିୟାର, ପ୍ରାର୍ଥୀ ସିଲେକ୍ସନ ପ୍ରକ୍ରିୟାର ସେଇଟା ଗୋଟେ ଅଂଶ ବିଶେଷ।
ଆଉ ଗୋଟେ ଜିନିଷ ବି ସତ ଯେ ଯୋଉଠି ଆଶାୟୀଙ୍କ ସଂଖ୍ୟା ଅଧିକ, ସେଇଠି ଅସନ୍ତୁଷ୍ଟଙ୍କ ସଂଖ୍ୟା ବି ଅଧିକ। ବଡ଼ ଏବେ ଗୋଟେ ଚ୍ୟାଲେଞ୍ଜ ହେଇଯିବ ସାମ୍ନାରେ ଯେ କେମିତି ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି, ଯୋଉମାନେ ଟିକେଟ ପାଇନାହାନ୍ତି, ନିରାଶ ହେଇଛନ୍ତି, ତାଙ୍କୁ କିଭଳି ଭାବରେ ମନେଇକିରି ଦଳରେ ରଖାଯିବ।
ନା, ଏଥରକ ମନେଇବା ପାଇଁ ବହୁତ କଷ୍ଟ ହେବ। ମୁଁ ସ୍ପଷ୍ଟ ଭାବରେ ସବୁବେଳେ କହିଆସିଛି, ଏଇଟା ମନେଇବା ପାଇଁ ବହୁତ କଷ୍ଟ ହେବ। କାରଣ ଏଇଥିପାଇଁ ଯେ ବର୍ତ୍ତମାନ ଯେଉଁ ଲୋକମାନେ ଦେଖୁଛନ୍ତି, ସବୁ ଯେଉଁମାନେ କର୍ମୀମାନେ ଅଛନ୍ତି, ସେମାନେ ଦେଖୁଛନ୍ତି ଏଥରକ ଯଦି ନୁହେଁ ତାହେଲେ ଆଉ ଭବିଷ୍ୟତରେ ସେମାନଙ୍କର ରାଜନୈତିକ ମାନେ କ୍ୟାରିୟରଟାକୁ ଆଗକୁ ନେବା ପାଇଁ ବହୁତ ସେତେ ସମ୍ଭାବନା ବହୁତ କମ୍ ଅଛି। ତେଣୁକରି ଆପଣ ଯଦି କିଛି ରେବେଲଙ୍କୁ ଆପଣ ବସେଇ ଦେଇପାରନ୍ତି, କିନ୍ତୁ ସମସ୍ତଙ୍କୁ ଆପଣ ବସେଇ ଦେଇପାରିବେନି। ବିଦ୍ରୋହୀମାନେ ଏଇଥିପାଇଁ ଛିଡ଼ା ହେବେ ସେମାନଙ୍କର ସ୍ଥିତିକୁ ଜାହିର କରିବା ପାଇଁ, ସେମାନେ ଜିତନ୍ତୁ ବା ନ ଜିତନ୍ତୁ, ତାଙ୍କର ଦଳର ପ୍ରାର୍ଥୀ ଯିଏ ଯେଉଁ ଦଳରେ ଥିଲେ ସେ ଦଳର ପ୍ରାର୍ଥୀ ଜିତନ୍ତୁ ବା ହାରନ୍ତୁ ମତଲବ ନାହିଁ। ସେମାନେ ଏଇଥିପାଇଁ ଛିଡ଼ା ହେବେ, ଯଦି ଏଥରକ ନ ଛିଡ଼ା ହେଉଛନ୍ତି, ତାଙ୍କର ସ୍ଥିତିକୁ ଜାହିର ନ କରୁଛନ୍ତି, ଆଗାମୀ ଦିନରେ ସେମାନେ political, they will not remain in the reckoning। ସେମାନଙ୍କର ଆଉ କେହି ଗଣିତି କରିବେନି ଗୋଟେ ପଲିଟିକାଲ ଫୋର୍ସ ବୋଲି କି ଆଗାମୀ ଦିନରେ ସେ ଅନ୍ୟ କୌଣସି ଦଳରୁ ଯଦି କ୍ୟାରିୟର ଆରମ୍ଭ କରିବାକୁ ସ୍ୱପ୍ନ ରଖିଥାନ୍ତି, ସେ ସ୍ୱପ୍ନ ବି ସାକାର ହେବାର ସମ୍ଭାବନା ବହୁତ କମ୍। ତେଣୁକରି ଆଉ ଗୋଟେ କଥା ହେଉଛି ଯେ ଆମର ବିଧାନ ପରିଷଦ ଗଠନ ହେଇପାରିଲା ନାହିଁ, କି ୟା ପରେ ସରକାର ଆସିବ କି ନ ଆସିବ ସେ ମାନେ ସିଓରିଟି ବି ନାହିଁ। ତେଣୁକରି କର୍ପୋରେସନ ଲଡ଼ୁ ଦେଖେଇକିରି ଆପଣ ତାଙ୍କୁ ବସେଇ ପାରିବେ ନାହିଁ, କିମ୍ବା ଆପଣ ତାଙ୍କୁ ବିଧାନ ପରିଷଦ କଥା ଯେହେତୁ ନାହିଁ, ଆପଣ ବିଧାନ ପରିଷଦ କଥା କହିକି ତାଙ୍କୁ ବି ବସେଇ ଦେଇପାରିବେ ନାହିଁ। ଯେଉଁଗୁଟାକ ଆପଣ ଦେଖନ୍ତୁ, ଅଧିକାଂଶ ପଦପଦବୀ ଯଚା ଯାଇଥିଲେ ମଧ୍ୟ ଯାହାଙ୍କୁ ମନେଇବାକୁ ଚେଷ୍ଟା କରାଯାଇଥିଲା, ସିଧାସଳଖ ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ସେମାନେ ଇସ୍ତଫା ଦେଇଛନ୍ତି। ତେଣୁକରି ବର୍ତ୍ତମାନ ଆମେ କହିପାରିବାନି ଯେ ପୂର୍ବ ଅବସ୍ଥା ବିଜେଡ଼ିର ଅଛି, ଯେଉଁଭଳି ତାଙ୍କୁ ବିଭିନ୍ନ ପ୍ରକାର ପ୍ରଭାବିତ କରିକିରି ବା ପ୍ରଲୋଭିତ କରିକିରି ତାଙ୍କୁ ବସେଇ ଦିଆଯାଉଥିଲା ବା ଆଶ୍ୱାସନା ଦିଆଯାଉଥିଲା କିଛି ଭବିଷ୍ୟତର ପଦପଦବୀ ନେଇକରି, ସେ ଆଶ୍ୱାସନା ଗ୍ରହଣ କରିବା ପାଇଁ ଯେତିକି ଗ୍ରହଣ ପୁରୁଣା ରଣନୀତି ଏବେ କାମ କରିବ ନାହିଁ।
ମାନେ ପୁରୁଣା ରଣନୀତି ଏବେ ଆଉ ଚାଲିବନି ଆଜ୍ଞା। ଏଇଥିପାଇଁ ନିଆରା ବୋଧହୁଏ ଆଉ ଗୋଟେ ବଡ ଇଏ ହେଲା ଯେ ଗୋଟେ ତ 19 ବର୍ଷର ଶାସନର ଗୋଟେ ବିରୋଧୀ ହାୱା ଏକଥା ଚର୍ଚ୍ଚା ହଉଛି, ମୋଦି ବ୍ରାଣ୍ଡ ସେ କଥା ଆସୁଛି, ତା ସହିତ ଦୁଇଟା ଦଳ ଭିତରେ ଗୋଟେ ନେକ୍ ଟୁ ନେକ୍ କମ୍ପିଟିସନ ବି ଆସୁଛି। ପଞ୍ଚାୟତ ନିର୍ବାଚନରେ ଯୋଉ ଆପଣ ରେଜଲ୍ଟ ଦେଖନ୍ତୁ, ବିରୋଧୀଙ୍କର ଗୋଟେ କନଫିଡେନ୍ସ ବଢିଲା ଏବଂ ସେଇ ସହିତ ଆପଣ ଦେଖନ୍ତୁ ଦଳୀୟ ନେତାଙ୍କର ଘନ ଘନ ଗସ୍ତ ଓଡ଼ିଶାକୁ ବି ହଉଛି। ଏଇସବୁ ପରିପ୍ରେକ୍ଷୀରେ ଏଇ ଯୋଉ କମ୍ପିଟିସନ ୱାଇଜ ପ୍ରତିଯୋଗିତା ଭିତ୍ତିକ ଆପଣ ଏଇ ଯୋଉ ଇଲେକ୍ସନଟାକୁ କେମିତି ଦେଖୁଛନ୍ତି ଆଗକୁ?
ଏ ଇଲେକ୍ସନ ନିଶ୍ଚିତ ଭାବରେ ଗୋଟେ ଯେଉଁ ଯାହାକୁ କହନ୍ତି ସବୁଠୁ ସଂଘର୍ଷପୂର୍ଣ୍ଣ ହେବ। କାରଣ ଦେଖନ୍ତୁ, ବିଜେଡି ତାର ପଞ୍ଚାୟତ ଇଲେକ୍ସନରେ 18-19% ଭୋଟରୁ 33% ପର୍ଯ୍ୟନ୍ତ ଯେତେବେଳେ ପଳେଇଛି ଏବଂ ବର୍ତ୍ତମାନ ଭୋଟ ପରସେଣ୍ଟେଜ ଆପଣଙ୍କର ବିଜେଡ଼ିର 42% ଅଛନ୍ତି, 33ରୁ ତାଙ୍କୁ ଆପଣଙ୍କର ଯଦି ହିସାବ କରିବେ ଆଉ 9% ଭୋଟ ଅଧିକ ତାଙ୍କୁ ଦରକାର। ତେଣୁକରି ଯେତେବେଳେ when they have inched closer to the victory, ସେମାନେ କେବେ ଚାହିଁବେନି ଯେ ଛାଡ଼ିବା ପାଇଁ। ଆପଣଙ୍କର ଦେଖୁଛନ୍ତି, ସେମାନେ ଖୁବ୍ ଯଦି କିଛି କଠିନ ପରିଶ୍ରମ କରନ୍ତି ତାହେଲେ ସେମାନେ ବିଜେଡ଼ିର ନିକଟତର ହେଇପାରିବେ। ଯଦି ଏମିତି ବି ହେଇପାରେ ସେମାନେ କ୍ଷମତାକୁ ଆସିଯାଇପାରନ୍ତି। ଏ ସ୍ୱପ୍ନ ତାଙ୍କ ଭିତରେ ରହିବା ସ୍ୱାଭାବିକ। ଯେତେବେଳେ ସେମାନେ ଏଇଭଳି ସ୍ୱପ୍ନ ଦେଖୁଛନ୍ତି, ସେମାନେ ଏତେ ସହଜରେ ବାଟ ଛାଡ଼ିବେନି। At the same time Congress ଯେତେବେଳେ ସଂଗଠିତ ହେଇକରି ଆସିଛି, କଂଗ୍ରେସ ବି ଚାହିଁବ ଯଦି ଏଇ ଦୁଇ ଦଳଙ୍କ ଭିତରେ ଭଲ ଫାଇଟ୍ ହୁଏ, ତାଙ୍କର ସିଏ ଯଦି ହୃତ ଗୌରବ ଅଛି, ତାଙ୍କର ଯଦି ଯେଉଁ ଲଷ୍ଟ, ତାଙ୍କର ଯେଉଁ ପ୍ରାଇଡ୍ ଅଛି ତାକୁ ସେ ଫେରି ପାଉଛନ୍ତି, ଅର୍ଥାତ୍ ସିଏ ଯଦି ପାଖାପାଖି 33-34% ଭୋଟ ପର୍ଯ୍ୟନ୍ତ ପାଇଯାଉଛନ୍ତି, ସେମାନେ ମଧ୍ୟ କାଲି ସକାଳେ ଯଦି ତାଙ୍କର ଭଲ ଆସନ ପାଇକରି ଗୋଟାଏ ଶାସନକୁ ଆସିଲା ଭଳି ସେଇ ସମ୍ଭାବନାକୁ ମଧ୍ୟ ଏଡ଼େଇ ହେବନି। କାରଣ ଅତୀତରେ ଆପଣ ଦେଖିବେ ବହୁ ସମୟରେ 40%ରୁ କମ୍ ଭୋଟ ପାଇକରି କଂଗ୍ରେସ ଓଡ଼ିଶାରେ ସରକାର କରିଛି। ତେଣୁକରି ଯେତେବେଳେ ସେଟା ଭୋଟ ବିଭାଜନରୁ ଫାଇଦା ନେଇଛି। ତେଣୁକରି ଏବେ ବି ମାନେ କୁହାଯାଇପାରେ, ବହୁତ ଆନାଲିଷ୍ଟ ମଧ୍ୟ ସେଥିରେ ଏକମତ ହୁଅନ୍ତି, ବର୍ତ୍ତମାନ ଓଡ଼ିଶାର ସ୍ଥିତି ଯାହା ଅଛି, କାଲି ସକାଳେ ଯେତେବେଳେ ଫଳାଫଳ ହେବ, it could be anybody's game। କିଏ ଆପଣ କିଏ ସରକାର କହିବ ବର୍ତ୍ତମାନ କହିବା ମୁସ୍କିଲ ବର୍ତ୍ତମାନ।
ଆପଣ ଦେଖନ୍ତୁ, ଆଉ ଗୋଟେ ଜିନିଷ ଆମେ ଦୁଇ ଦଳର ବି ପ୍ରତିକ୍ରିୟା ଦେଖାଉଥିଲୁ ଯେ କଂଗ୍ରେସର କଣ ରହିଛି, ବିଜେପିର, ଆଶାୟୀଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଛି, ସେମାନେ ଫିଲ୍ଡକୁ ଯାଇପାରୁନାହାନ୍ତି ପ୍ରଚାର ପାଇଁ, ଯେହେତୁ ନାଁଟା ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି ଏବଂ ବହୁତ ହି କନଫିଡେନ୍ସିଆଲି ଜିନିଷଟାକୁ ହ୍ୟାଣ୍ଡେଲ କରାଯାଉଛି। କମ୍ପିଟିସନ ଏଇଥିପାଇଁ ଏତେ ଅଧିକ ଅଛି। ବର୍ତ୍ତମାନ ବିଜେଡିର ଯେହେତୁ ଟିକେଟ ଡିକ୍ଲେୟାର ହେଇଗଲା, ଗୋଟେ ପ୍ରକାର ସେମାନେ ତାଙ୍କର ପ୍ରଚାର ପ୍ରସାର ଆରମ୍ଭ କରିବେ। ସେଇ ଭିତରେ ଗୋଟେ ଦୁଇ ଦିନ ଭିତରେ ବାକି ବିରୋଧୀଙ୍କର ବି ଟିକେଟ ବା ପ୍ରାର୍ଥୀ ଘୋଷଣା ହେଇଯିବ।
ମତେ ଲାଗୁଛି ଆଜି କାଲି ସୁଦ୍ଧା ପୁଣି ଆପଣଙ୍କର ଆଜି ତ ବିଜେପିର କରିବାର ନାହିଁ। ସେମାନେ ଯାହା କହୁଛନ୍ତି, ମନୋହର ପାରିକରଙ୍କର ଯୋଉ ତାଙ୍କର ଆଜି ଅନ୍ତ୍ୟେଷ୍ଟିକ୍ରିୟା କରାଯାଉଛି, ସେ ତ ସେଠି ସେମାନେ ବ୍ୟସ୍ତ ଅଛନ୍ତି ସମସ୍ତେ, ଆଜି କରିବେନି, ତାଙ୍କର ଦଳୀୟ ଭାବରେ ନିଷ୍ପତ୍ତି ନିଆଯାଇଛି। କାଲି ବୋଧେ ତାଙ୍କର ପ୍ରଥମ ଲିଷ୍ଟ ଓଡ଼ିଶା ପାଇଁ ସେମାନେ ଘୋଷଣା କରିପାରନ୍ତି। କଂଗ୍ରେସର ଏନି ମୋମେଣ୍ଟ ଫ୍ରମ୍ ନାଉ ସେମାନେ ଘୋଷଣା କରିଦେଇ ପାରନ୍ତି ଏବଂ ଆମେ ଦେଖିବା ଯେତେବେଳେ ନିଶ୍ଚିତ ଭାବରେ ସେମାନେ ଆଉ ବେଶୀ ରିସ୍କ ନେବେନି, ଯେହେତୁ ଗୋଟେ ପ୍ରାର୍ଥୀ ତାଲିକା ବିଜେଡ଼ିର ଘୋଷଣା କରାଗଲାଣି, ଯିଏ ରିସ୍କ ନେବା କଥା ସେମାନେ ଘୋଷଣା କରିସାରିଲେଣି। ତେଣୁକରି ସେମାନେ ଏମାନଙ୍କ ପାଖରେ ଆଉ ସେଭଳି ଆଉ ଛକା ପଞ୍ଜା କରିବାର କିଛି ଆବଶ୍ୟକତା ନାହିଁ। ସେଇ ଯେଉଁ କନଷ୍ଟିଚୁଏନ୍ସି ଅଛି, ସେଇ ଜାଗାରେ ମାନେ ପ୍ରାର୍ଥୀ ଘୋଷଣା କରିଦେବା ପାଇଁ ବର୍ତ୍ତମାନ ବାଟ ପରିଷ୍କାର ହେଇଯାଇଛି।
ଆଚ୍ଛା, ଆପଣ ତିନି ଦଳଙ୍କ ଭିତରେ କୋଉ ଜିନିଷଟା ଦେଖୁଛନ୍ତି ଯେ ମାନେ କୋଉ ଜିନିଷଟା, କୋଉ ଫ୍ୟାକ୍ଟରଟା ଲୋକଙ୍କୁ ପାଖକୁ ନେବା ପାଇଁ ସହାୟକ ହେବ ବୋଲି କହିବେ? ପ୍ରସଙ୍ଗ ନା ପୂର୍ବରୁ ଯୋଉ ତୃଣମୂଳ ସ୍ତରରେ କାମ ନା ନେତୃତ୍ୱ ନା କୋଉ ଜିନିଷଟା ଏଇଠି ବଡ ବୋଲି ଆପଣ କହିବେ?
ଦେଖନ୍ତୁ, ତିନି ଦଳର ତିନି ପ୍ରକାର ନ୍ୟାରେଟିଭ ସେମାନେ ଜନସାଧାରଣଙ୍କ ପାଖରେ ରଖିଛନ୍ତି। ଆପଣଙ୍କର ଯଦି ଲେଖିବେ, ବିଜେଡି ପାଖରେ ଦେଖିବେ, ବିଜେଡିକୁ ପ୍ରଥମ ଆସିବା, ସେମାନେ କହୁଛନ୍ତି "We have done enough for you" ଏବଂ "We have empowered women, youth", ମାନେ ମହିଳାମାନଙ୍କୁ କୁହନ୍ତୁ, ଆପଣଙ୍କର ଯୁବକମାନଙ୍କୁ କୁହନ୍ତୁ, କୃଷି ମାନେ ଆପଣ କୃଷି କୃଷକ କଥା କୁହନ୍ତୁ, ଆମେ ବହୁତ କିଛି ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବା ଭିତ୍ତିଭୂମି ଡେଭଲପମେଣ୍ଟ କଥା ଆଣିଛୁ। ଏଇଟା ହେଉଛି ତାଙ୍କର ନ୍ୟାରେଟିଭ ଏବଂ ସେମାନେ ଗୋଟେ କଥା କହୁଛନ୍ତି ଯେ ଯୋଉ ଯୋଉ କାମ ଆମେ କରୁଛୁ, ଆମକୁ ଆଉ 5 ବର୍ଷ ଦିଅ, ସେ କାମ ଗୁଡ଼ାକୁ ଆମେ ଆଗକୁ ନେବୁ। ଏଇଟା ହେଉଛି ବିଜେଡିର ନାରେଟିଭ। ଆପଣ ବିଜେପିରେ ଯଦି ନାରେଟିଭ ଦେଖିବେ, ବିଜେପି କହୁଛି "BJD has failed on all front"। ସବୁ କ୍ଷେତ୍ରରେ ବିଜେଡି ତାର ମାନେ ଅସଫଳ ହେଇଛି ଏବଂ ଯେତେକ ସକ୍ସେସ୍ କଥା କହୁଛନ୍ତି ସେ ସକ୍ସେସ୍ ନୁହେଁ, ତାଙ୍କର ଯେଉଁ ସଫଳତା କହୁଛନ୍ତି ସେଗୁଡ଼ାକ ଆପଣଙ୍କ ଆଗରେ ମିଛ ପ୍ରତିଛବି ସେମାନେ ରଖୁଛନ୍ତି। ଏଇଟା ହେଉଛି ବିଜେପିର ନାରେଟିଭ। କଂଗ୍ରେସ କହୁଛି ଯେ "Both the parties have failed the state"। ଦିଟା ଯାକ ଦଳ ସେମାନେ ଓଡ଼ିଶା ରାଜ୍ୟକୁ ସେମାନେ ବିଫଳ କରିଛନ୍ତି ସବୁ କ୍ଷେତ୍ରରେ। ତେଣୁକରି ସେମାନଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି, ତ ସେମାନଙ୍କୁ ବିଶ୍ୱାସ ନ କରାଯାଉ, କଂଗ୍ରେସକୁ ଗୋଟେ ଦିଆଯାଉ। ଆଉ କଂଗ୍ରେସ ପ୍ରତିଶ୍ରୁତି ରଖୁଛି ଯଦି ଆମେ କ୍ଷମତାକୁ ଆସୁ।
ନିହାତି ଦେଖିବା ବାକି ରହିଲା କିଏ ଲୋକଙ୍କ ନିକଟତର ହେଇପାରୁଛି, କିଏ ବିଶ୍ୱାସ ଭାଜୁଛି ଏବଂ କିଏ ଏଥର ଆଗକୁ ଚାଲି ଯାଉଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଏବଂ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।